କଟକ ଡଗରପଡ଼ା ଅନାଥ ଆଶ୍ରମ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଦେଖି ବିଗିଡ଼ିଗଲେ ଜିଲ୍ଲାପାଳ। ପ୍ରାଥମିକ ସ୍କୁଲର ଅବସ୍ଥା ସୁଧାରିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଲେ। ସେପଟେ ଗୋପଦ ଅଭିଯାନ ବେଳେ ଜିଲ୍ଲାପାଳଙ୍କ ଆଗରେ ସିଏମ୍ସିର ଅବହେଳାକୁ ବଖାଣିଛନ୍ତି ସ୍ଥାନୀୟ ଲୋକେ।
ସମୟ ସକାଳ ପ୍ରାୟ 9ଟା। ଅଚାନକ ଡଗରପଡ଼ା ଅଞ୍ଚଳରେ ପହଞ୍ଚିଥିଲେ କଟକ ଜିଲ୍ଲାପାଳ। ଆଉ ସାଙ୍ଗରେ ଥିଲେ ଅତିରିକ୍ତ ତହସିଲଦାର ଓ କିଛି ସିଏମ୍ସି ଅଧିକାରୀ। କେହି କିଛି ବୁଝିବା ଆଗରୁ ସ୍ଥାନୀୟ ସରକାରୀ ଅନାଥ ଆଶ୍ରମ ପ୍ରାଥମିକ ବିଦ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ ଜିଲ୍ଲାପାଳ ଓ ତାଙ୍କ ଟିମ୍। ତେବେ ସେଠାରେ ପାରିପାର୍ଶ୍ୱିକ ସ୍ଥିତି ଦେଖି ତାଜୁବ ହୋଇଥିଲେ ଜିଲ୍ଲାପାଳ। ପିଲାମାନେ ତଳେ ବସି ପାଠ ପଢୁଥିବା ବେଳେ ପରିମଳ ବ୍ୟବସ୍ଥା ଥିଲା ଅସ୍ୱାସ୍ଥ୍ୟକର, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଅବସ୍ଥା ସୁଧାରିବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି।
ଆମେ ଆସିଥିଲୁ ଅନାଥ ଆଶ୍ରମ ସ୍କୁଲରେ। ଏଠି ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କର ଫର୍ଣ୍ଣିଚରର ସମସ୍ୟା ରହିଛି, ତାକୁ ଆମେ ସରକାରଙ୍କ ଦୃଷ୍ଟିକୁ ନେଇ ତାଙ୍କୁ ନିଶ୍ଚିତ ଭାବରେ ଆଲଟମେଣ୍ଟ ଦେବାର ବନ୍ଦୋବସ୍ତ କରାଇବୁ ଏବଂ ଏଇଭଳି ଲୋକମାନଙ୍କ ସାଙ୍ଗରେ ଆମେ ତାଙ୍କର ସମସ୍ୟା ଜାଣିବା ପରେ ତାକୁ ସୁଧାରିବା ପାଇଁ ଅଧିକାରୀମାନଙ୍କ ସରକାରଙ୍କ ସ୍ତରରେ ଯାହା କିଛି କରିବାର ଅଛି ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
ଜିଲ୍ଲାପାଳଙ୍କୁ ପାଖରେ ପାଇ ମୌକାକୁ ହାତଛଡ଼ା କରିନଥିଲେ ସ୍ଥାନୀୟ ଲୋକେ। ଡଗରପଡ଼ା, ଷ୍ଟୋନି ରୋଡ ଓ କାଫଲା ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ନିକଟକୁ ଆସି ରଖିଥିଲେ ଅଭିଯୋଗର ଫର୍ଦ୍ଦ। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେମାନେ କିପରି କାଳ କାଟୁଛନ୍ତି ତାହାର ଚିତ୍ର ଦେଖାଇଥିଲେ। ପରିମଳ ଦାୟିତ୍ୱରେ ଥିବା ସିଏମ୍ସି ଅଧିକାରୀମାନେ କିଭଳି ବର୍ଷ ବର୍ଷ ଧରି ଉପେକ୍ଷା କରି ଚାଲିଛନ୍ତି ସେ ସମ୍ପର୍କରେ ଅଭିଯୋଗ ବାଢ଼ିଥିଲେ ଜିଲ୍ଲାପାଳଙ୍କ ନିକଟରେ।
ଆଜି ଯେହେତୁ କଲେକ୍ଟର ଆସିଛନ୍ତି, ତାଙ୍କ ପଛରେ ଜେଇ ହୁଅନ୍ତୁ କି ସୁପରଭାଇଜର ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ, ସବୁ ଆସୁଛନ୍ତି। ଅନ୍ୟ ଦିନରେ କାହାରି ଦେଖା ନଥାଏ।
ଗନ୍ଧରେ ସ୍କୁଲଟା ପିଲାମାନେ ପାଠ ପଢ଼ୁଛନ୍ତି, ପ୍ରତିଦିନ 24 ଘଣ୍ଟା ବି ଗନ୍ଧ ହେଉଛି, ସାଇ ବସ୍ତି ଭିତରେ ବି ଗ୍ୟାସ୍ ଯାଉଛି।
ଜିଲ୍ଲାପାଳ ଆସିଥିଲେ ବୋଲି ଆମେ କହିଛୁ, କମିଶନର ବି ୟାଙ୍କୁ ଦେଖା କରିବାକୁ ସବୁ କୁହାହେଇଛି। ଏଠି ସହଯୋଗ କଲେ, ସରକାରଙ୍କ ତରଫରୁ ସହଯୋଗ କଲେ, ଏଇଟା ଉଠାଇଲେ ଆମର ପରିବେଶ ଟିକେ ଭଲ ହେବ ବୋଲି ଆମେ ଚାହୁଁଛୁ।
ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଶୁଣିବା ପରେ 3 ଦିନ ମଧ୍ୟରେ ପରିମଳ ବ୍ୟବସ୍ଥା ସୁଧାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଏପରି ଅଚାନକ ଗସ୍ତ ସ୍ୱାଗତଯୋଗ୍ୟ। ଏପରି ପଦକ୍ଷେପ ବ୍ୟବସ୍ଥାକୁ ସୁଧାରିବା ସହ ଅଧିକାରୀଙ୍କୁ ତତ୍ପର କରିବ ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।